ଆମେରିକା ସହଯୋଗୀଙ୍କୁ ବ୍ଲାକମେଲ୍ କରୁଛନ୍ତି ଟ୍ରଂପ। ଯୁଦ୍ଧରେ ଯୋଗ ଦେବାକୁ କରୁଛନ୍ତି ବାଧ୍ୟ। ନିଜ ଫାଇଦା ପାଇଁ ଚାହୁଁଛନ୍ତି କି ବିଶ୍ବଯୁଦ୍ଧ? ଇରାନ ଆକ୍ରମଣରେ ବାଉଳା ଚାଉଳା ହେଲେଣି ଡୋନାଲ୍ଡ ଟ୍ରଂପ। ଯୁଦ୍ଧ ନିଆଁରେ ପୁରା ବିଶ୍ୱକୁ ଜାଳିଦେବାକୁ ରଚୁଛନ୍ତି ପ୍ଲାନ୍। ପ୍ରଥମେ ଇରାନ ବନ୍ଦ କରିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ମିତ୍ର ରାଷ୍ଟ୍ର ତଥା ନାଟୋର ସହାୟତା ମାଗିଥିଲା ଆମେରିକା। ହେଲେ ଟ୍ରମ୍ପଙ୍କ କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ସମସ୍ତେ। ଯୁଦ୍ଧରେ ପ୍ରତ୍ୟକ୍ଷ ଯୋଗଦାନକୁ ସମସ୍ତେ ଏଡ଼ାଇ ଦେଇଥିଲେ, ଯାହା ଟ୍ରମ୍ପଙ୍କୁ ହଜମ ହୋଇନଥିଲା। ସହଯୋଗୀଙ୍କ ଉପରେ ରାଗ ବର୍ଷାଇଥିଲେ ଟ୍ରଂପ। ସୋସିଆଲ ମିଡିଆରେ ଟ୍ରଂପ ନାଟୋ ସହଯୋଗୀଙ୍କ ମନୋଭାବରେ ଅସନ୍ତୁଷ୍ଟ ଥିବା କଥା ଲେଖିଥିଲେ। ସେ କହିଥିଲେ ଯେ ଅନେକ ଦେଶ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିବାକୁ ଚାହାନ୍ତି ନାହିଁ, ଯଦିଓ ଆମେରିକା ବର୍ଷ ବର୍ଷ ଧରି ସେମାନଙ୍କ ସୁରକ୍ଷା ପାଇଁ ଅତ୍ୟଧିକ ଖର୍ଚ୍ଚ କରୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ କାହାରି ସହଯୋଗ ଦରକାର ନାହିଁ ବୋଲି ମଧ୍ୟ କହିଥିଲେ ଟ୍ରଂପ। ସେହିପରି କିଛି ସମୟ ପରେ ସେ ଆଉ ଏକ ପୋଷ୍ଟ କରି ଲେଖିଥିଲେ, ମୁଁ ଭାବୁଛି ଯଦି ଆମେ ଇରାନର ବାକି ଥିବା ଅଂଶକୁ ବିଲୋପ କରିଦେଉ ଏବଂ ସେହି ହରମୁଜ ପ୍ରଣାଳୀର ଦାୟିତ୍ୱ ସେହି ଦେଶମାନଙ୍କୁ ହସ୍ତାନ୍ତର କରୁ ଯେଉଁମାନେ ଏହାକୁ ବ୍ୟବହାର କରନ୍ତି, ତେବେ କ'ଣ ହେବ? ତେବେ ଆମେରିକାର ଅନେକ ନିଷ୍କ୍ରିୟ ସହଯୋଗୀ ସକ୍ରିୟ ହେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଟ୍ରଂପ। ତେବେ ଏହି ବିବୃତି ରାଜନୈତିକ ଓ ରଣନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ଆଭିମୁଖ୍ୟ ଆମେରିକାର ଆକ୍ରମଣାତ୍ମକ ବୈଦେଶିକ ନୀତିକୁ ପ୍ରତିଫଳିତ କରୁଛି, ଯେଉଁଠାରେ ଚାପ ମାଧ୍ୟମରେ ସହଯୋଗୀମାନଙ୍କୁ ଏକାଠି କରିବା ପାଇଁ ଏକ ରଣନୀତି ଗ୍ରହଣ କରାଯାଏ। ଆଉ ଏପରି ହେଲେ ବିଶ୍ୱଯୁଦ୍ଧର ମଧ୍ୟ ଭୟ ରହିଛି। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.